ପଥର ଖଣ୍ଡିକର ମୂଲ୍ୟ ମାତ୍ର 100 ଟଙ୍କା। ପଥର ଖଣ୍ଡିକର ମୂଲ୍ୟ ମାତ୍ର 100 ଟଙ୍କା। ଏଇ 100 ଟଙ୍କା ବିନିମୟରେ ମା ବିଲେଶ୍ୱରୀଙ୍କ ଆଶୀର୍ବାଦ ସ୍ୱରୂପରୁ ପାଇବେ ଖଣ୍ଡିଏ ରସିଦ। ଜଗତ ଜନନୀ ମା ବିଲେଶ୍ୱରୀ ଠାକୁରାଣୀଙ୍କ ସାହାଯ୍ୟାର୍ଥେ ଦେୟମୁକ୍ତ ଦାନ ଦେବାକୁ ଚାହାନ୍ତି, ଏଇ ଡାକବାଜି ନିକଟକୁ ଆଗେଇ ଆସନ୍ତୁ। ପଥର ଖଣ୍ଡିକର ମୂଲ୍ୟ ମାତ୍ର 100 ଟଙ୍କା। ପଥର ଖଣ୍ଡିକର ମୂଲ୍ୟ ମାତ୍ର 100 ଟଙ୍କା। ଏଇ 100 ଟଙ୍କା ବିନିମୟରେ ମା ବିଲେଶ୍ୱରୀଙ୍କ ଆଶୀର୍ବାଦ ସ୍ୱରୂପ ପାଇବେ ଖଣ୍ଡିଏ ରସିଦ। ଅସମ୍ପୂର୍ଣ୍ଣ ଗେଟକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ଦେୟମୁକ୍ତ ଦାନ ଦେବାକୁ ଚାହାନ୍ତି, ଏଇ ଡାକବାଜି ନିକଟକୁ ଆଗେଇ ଆସନ୍ତୁ। ଅସମ୍ପୂର୍ଣ୍ଣ ଗେଟକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ଦେୟମୁକ୍ତ ଦାନ ଦେବାକୁ ଚାହାନ୍ତି, ଏଇ ଡାକବାଜି ନିକଟକୁ ଆଗେଇ ଆସନ୍ତୁ। ଦାନ ନେଇ ମା ବିଲେଶ୍ୱରୀଙ୍କ ଆଶୀର୍ବାଦ ସ୍ୱରୂପରେ ଖଣ୍ଡିଏ ରସିଦ ନିଅନ୍ତୁ। ଜଗତ ଜନନୀ ମା ବିଲେଶ୍ୱରୀ ଠାକୁରାଣୀଙ୍କ ସାହାଯ୍ୟାର୍ଥେ ଦେୟମୁକ୍ତ ଦାନ ଦେବାକୁ ଚାହାନ୍ତି, ଏଇ ଡାକବାଜି ନିକଟକୁ ଆଗେଇ ଆସନ୍ତୁ। ପଥର ଖଣ୍ଡିକର ମୂଲ୍ୟ ମାତ୍ର 100 ଟଙ୍କା। ପଥର ଖଣ୍ଡିକର ମୂଲ୍ୟ ମାତ୍ର 100 ଟଙ୍କା। ଏଇ 100 ଟଙ୍କା ବିନିମୟରେ ମା ବିଲେଶ୍ୱରୀଙ୍କ ଆଶୀର୍ବାଦ ସ୍ୱରୂପରେ ପାଇବେ ଖଣ୍ଡିଏ ରସିଦ। ଜଗତ ଜନନୀ ମା ବିଲେଶ୍ୱରୀ ଠାକୁରାଣୀଙ୍କ ସାହାଯ୍ୟାର୍ଥେ ଦେୟମୁକ୍ତ ଦାନ ଦେବାକୁ ଚାହାନ୍ତି, ଏଇ ଡାକବାଜି ନିକଟକୁ ଆଗେଇ ଆସନ୍ତୁ। ପଥର ଖଣ୍ଡିକର ମୂଲ୍ୟ ମାତ୍ର 100 ଟଙ୍କା। ଏଇ 100 ଟଙ୍କା ବିନିମୟରେ ମା ବିଲେଶ୍ୱରୀଙ୍କ ଆଶୀର୍ବାଦ ସ୍ୱରୂପରେ ପାଇବେ ଖଣ୍ଡିଏ ରସିଦ।
ଲାଗିଆ ନୁହେଁ, ସବୁ ଲାଷ୍ଟରେ ଭୋଗ ଲାଗିବ ନା।
ଯୋଉମାନେ ଦେଖି ସାରିଲେ ଟିକେ ଆସ ଭାରି।
କୁଆଡ଼େ ଯିବା କିରେ? ଦାଦା, ସବୁ ସ୍କୁଲ ଭିତରକୁ ଉଠା।
ସ୍କୁଲ ଦେଖ, ବାଘମଣ୍ଡା ସ୍କୁଲ। ଓହୋ।
ଆମେ ବାଘମୁଣ୍ଡା ଜଙ୍ଗଲ ପଳେଇ ଆଇଛୁ, ବାଟ ପାଉନୁ। ସିଧା ପୁଣି ଯିବା ଆଉ ବୟ ପଡ଼ିଆ।
ବାଟ ଖୋଲା ଯିବା ସ୍କୁଲ।